ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଇହାଦେ ମୁଇଁ ଗଧା ପଧା ସାରିଦେଲିନ। ନାସ୍ତା ତ ଆଜି ନାଇଁ ବନେଇ, ଚକେଲ ବନା ମାନେ ପିଠଉ ଟିକେ ଅଛି, ଚକେଲ ହିଁ ବନେଇଦେମି, ବାବୁ ଖାଇବା। ଆଉ ଆଜ୍ଞା ତ କେନ୍କେ ଯାଇଛନ୍, ନାଇଁ ଆସବାର୍ ତାଲି। ତ ଆଜ୍ଞା କାଣା ଖାଇବେ ଯେ କିଏ ଜାଣିଛି, ଆଇଲେ କାଣା ଖାଇବେ ଯେ ସେଇ ହିସାବରେ କର୍ମି। ତ ମୋର୍ ଲାଗି ମୁଇଁ ଭାବୁଛେଁ ଚୁଡ଼ା ଟିକେ ବୁତରାମି ବୋଲିକି ଚୁଡ଼ା ଖାଇମି। ଆଉ ରନ୍ଧାବଢ଼ାରେ କିଛି ନାଇଁ କରବାର୍ ଦେଲି, ଆଜ ତ ହେନ୍ତେ ଟିକେ ଲେଟ୍ ହେଇଗଲା ଉଠବାର୍ ବେଲେ। ଉଠଲା ପରେ ବି ମାନେ ଇଆଡ଼ୁ ସିଆଡ଼ୁ ହେନ୍ତେ କାମ୍ ଥି ଟିକେ ଲେଟ୍ ହେଇଗଲା। ଆଉ ଗାଁ ଗହଳିର କଥା ତ ଜାନିଛନ୍, ସକାଳ ପାଇତେ ପାଇତେ ପୁରା ଏକଦମ୍ ଲୋକ୍ ଆନା ଜାନା ସବୁ ଚାଲି ବି ଯାଇସି। 9 ବାଜିଲା ବେଲକେ ବହୁତ ଲେଟ୍ ହେଇଗଲା ଭାବିଥୁନ୍। ତ ଠିକ୍ ଅଛେ, ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ରନ୍ଧାକେ ଯିମା ଯେ ତାପରେ ନାସ୍ତାର ସର୍ଚ୍ଚ କର୍ମା। ତ ଏଇଟା ଦେଖୁନ୍, ମୁଇଁ ବାବୁ ଲାଗି ଚକେଲ ବନେଇ ଦଉଛେଁ। ଆଉ ଏଇଟା ମୋର୍ ଲାଗି ମୁଇଁ ଚୁଡ଼ା ବୁତରେଇ ସାରିଛେଁ। ଚୁଡ଼ା ଆଉ ଗୁଡ଼ କେଲା କରି ଛିଟକିମି ଆଉ ଖାଇମି। ତ ମତେ ଏନ୍ତା ଭଲ୍ ଲାଗ୍ସି। ତ ଏଇଟା ମୁଇଁ କରିଛେଁ। ଆଉ ଏଇଟା ଦେଖୁନ୍, ଆମର୍ ବାରିଆଡ଼େ ଛତି ଦୁଇଟା ଫୁଟିଥିଲା, ବାହାରୁଛି ଚାରି ପାଞ୍ଚଟା ଲେଖା, କେନ୍ ଦିନ ଦୁଇଟା, କେନ୍ ଦିନ ଗୁଟେ ହେନ୍ତା। ତ ଏଇଟା ଦେଖୁନ୍, ମୁଇଁ ଫ୍ରିଜ୍କେ ଝାରି ଦଉଥିଲି ଆଉ ଫ୍ରିଜ୍ ଥି ବି ଆମର୍ ଚାଟି ହେଇଯାଉଛେ। ଯେନ୍ ଜିନିଷ୍ ରଖ୍ବେ ବେଲେ ଫ୍ରିଜ୍ ଟିକେ ବନ୍ଦ ହେଇଯିବା କି କାଣା ହେଇଯିବା ବେଲେ ଚାଟି ପେକ୍ ହେଇଯାଉଛେ। ଚାଟି ଝାରି ଝାରି ତ ମୁଇଁ ପୁରା ପାଗଲ ହେଇଗଲି। କପଡ଼ା ଲତା ଥି ଯେନ୍ତା ଚାଟି, ଇଥି ଚାଟି, ରନ୍ଧା ଘରେ ଚାଟି, ସବୁଥି। ମାନେ କେନ୍ ଜିନିଷ୍କେ କେନ୍ଟା ଝାରବେ ଆଉ ଲକ୍ଷ୍ମଣ ରେଖା ଦେଇ ଦେଇ କେନ୍ ଜିନିଷ୍କେ କାଣା ରଖ୍ବେ। ତ ମୁଇଁ ଚାଟି ଚାଟି ବୋଲି ପୁରା ଏନ୍ତା ବିତବିତେଇ ଗଲିନ। ସବୁ ଜିନିଷ୍ ଧୁଇ ମାଜି ରଖି ଥୁଇ ଯେତେ ସେଟା କର୍ଲା ପରେ ବି ସେ ଚାଟିଟା ସଫା ନାଇଁ ହେବାର୍। ତ ଦେଖୁନ୍, ଏଇଟା ମୁଇଁ ଚାଟି ଲାଗି ବୋଲି ଝାରି ଦଉଛେଁ। ଆଉ କହେସନ୍ ନା ଲୋକ୍ ଯେ ମାନେ ହାତୀକେ ଚାଟି ବି ଭାରି ପଡ଼୍ସି। ତ ମତେ ଚାଟିଟା ପୁରା ବହୁତ ଭାରି ପଡ଼ିଯାଇଛେ। ଏନ୍ତା ହିସାବେ ଚାଟି ହଉଛେ ଯେ ମୁଇଁ ସଫା କରିକିରି ବି ଥକି ଯାଉଛେଁ, ଚାଟିଟା ନାଇଁ ଯିବାର୍ ପୁରା ବିଲକୁଲ ବି। ଆଉ ଛୁଆମାନେ ଯେହିଁ ହେଲେ ଯାଣା ଟିକେ ଖାଇଦେବେ, ପକେଇ ଦେଇଥିବେ, ତ ସେଟା ଘାଏକେ ଚାଟି ହେଇଯାଉଛେ। ତ ମୁଇଁ ଏଇଟା ଡେଲି ଚାଲିଛେ ନ ମୋର୍ ସଫା ସୁତରା, ଗୁଟେ ନାଇଁ ହେଲେ ଗୁଟେ, ଗୁଟେ ନାଇଁ ହେଲେ ଗୁଟେ, ଏନ୍ତେ ହିଁ ଚାଲିଛେ ନ। ଆଉ ଦେଖୁନ୍, ଏଇଟା ମୁଇଁ ପୁରା ଫ୍ରିଜ୍କେ ସଫା କରି ଝାରି ଝୁରା ଦେଲି। ଆଉ ସବୁ ଜିନିଷ୍ କେତେ ଜିନିଷ୍ ହେଲେ କାଁ କାଁଟା ହେଲେ ଲକ୍ଷ୍ମଣ ରେଖା ଦେଇ ଦେଇ ହେଲେ କେନ୍ଟା ହେଲେ ରଖ୍ବେ କହୁନ୍? ମୁଇଁ କେନ୍ ବତରେ କର୍ମି, କେନ୍ତା କରି ଚାଟି ଯିବା ଯେ ମୁଇଁ ବି ଭାବି ନାଇଁ ପାର୍ବାର୍। ପୁରା ଲାଲ୍ ଚାଟି ହେଇଯାଇଛେ। ଆଉ ସବୁଥି ଯେନ୍ ଜିନିଷ୍ ଯେନ୍ ରଖ୍ବେ ବୋଲେ ସେକେଣ୍ଡଟେ ଯଦି ବି ଲେଟ୍ କରିଦେବେ, ପୁରା ଚାଟି ପେକ୍ ହେଇଯାସି। ତ ମୁଇଁ ଚାଟି ଲାଗି ପୁରା ବିତବିତେଇ ଗଲିନ ଚାଟି ସଫା କରି କରି। ତ ଡେଲି ମୋର୍ ଇଟା ଚାଲିଛେ ନ, ସକାଳ ପାଇଲେ ମାନେ କେନ୍ଟା ଚାଟି ହେଇଛେ, କେନ୍ଟା କାଣା ହେଇଛେ, କେନ୍ଟା ସଫା କର୍ମି, କେନ୍ଟା କାଣା କର୍ମି, ହେନ୍ତା ହଉଛେ ନ ସବୁବେଲେ। ଇଟା ଦେଖୁନ୍, ଚାଟି ଲାଗି ବୋଲି ସବୁ ପୁରା ଲକ୍ଷ୍ମଣ ରେଖା ଦେଇ ଦେଇ ରଖ୍ଲେ ବି ପୁରା ଫେର୍ ବି ଚାଟି ମାନେ ଡେହେଁକି ହଉଛନ୍। କାଁ କରବେ? ସବୁ ଜିନିଷ୍ କେନ୍ତା ପୁରା ଲାଲ୍ ଚାଟି ଏତ୍କିଟି ହଉଛେ ଆମର୍ ଘରେ ଯେ ନାଇଁ କହୁନ। ଏଇଟା ହେଥିର୍ଲାଗି ସବୁ ଏନ୍ତା ଗାର୍ ଦେଇ ଦେଇ ରଖିଛେ।
ଏଇଟା ଦେଖୁନ୍, କାଜୁ କିସମିସ୍ ରଖିଥିଲି ଡବାଟାକେ ଯେ ପୁରା ଏଇଠି ପେକ୍ ଚାଟି ହେଇଯାଇଛି, ପୁରା କେତେ ଚାଟି ଦେଖୁନ୍ ହେଇଯାଇଛେ। ତ ଏଇଟା ଭାବୁଛେ ଖରାଥି ଶୁଖେଇ ଦେସି ବୋଲି। ଚାଟି ଚାଟି ବୋଲି ତ ଦିମାଗ ଖରାପ ହେଲାନ। କେତେ ଜିନିଷ କାଣା ଲକ୍ଷ୍ମଣ ରେଖା ଘିଚି ଘିଚି ରଖିବେ ଯେ ନାଇଁ କହୁନ। ତ ଦେଖୁନ୍, ଏଇଟା କେତେ ଚାଟି ଯାଇଥିଲି ଚାଲ ଯାଇଥିଲି।
ତ ଏଇଟା ଦେଖୁନ୍, ବାବୁ ଖଟେ ନାସ୍ତା ଖାଇଛେ ଆଉ କେନ୍ତା ପକେଇଛେ। ତ ଏଇଟାକେ ମୁଇଁ ଉଠାସି ଆଉ ନେସି। ତ ଏନ୍ତା ହିଁ କରସନ୍ ନ, ଯିଏ ଯେନୁ ଖାଏସନ୍, ଯିଏ ଯେନୁ ଜାଣା ଏଇଟା ପାରିଲେ ପକେଇ ଦେସନ୍। ତ ଇହାଦେ ସବୁ ସକଲା ବୁଟଲା ମୋର୍ କାମ ଏ।
ଏନ୍ତେ ହିଁ ହଉଥିସି ନ ସକାଲୁ କାମ।
ତ ଏଇଟା ଦେଖୁନ୍, ଚାହା ନାସ୍ତା ନାଇଁ କହୁନ ଯେତ୍କି କାମ ଥିସି ଯେ। ଆଉ ଖରା ଲାଗି ବୋଲି ଯେତ୍କି ଗରମ ଲାଗୁଛେ, ମୁଇଁ ଗଧା ପଧା ସାରିଛେ, ଫେର୍ ବି ପୁରା ଗହଦେ ଭିଜି ଗଲିନ। ତ ଦେଖୁନ୍, ଏଦେ ଫେର୍ କେନ୍ତା ପକେଇଛି ଏଇଟା ବାବୁ ପ୍ୟାଣ୍ଟ। ତ ଦେଖୁନ୍, ଏଇଟା ସାନ ବାବୁ ପ୍ୟାଣ୍ଟ ସାର୍ଟ ପାଲ୍ଟିଲା ଆଉ କେନ୍ତା ପକେଇ ଦେଇଛେ ଆଉ ସେ ପଡ଼ି ଯାଇଛେ।
ବ୍ୟାକ୍ କ୍ୟାମେରା କରି।
ତ ଏନ୍ତେ ହିଁ ସକାଲୁ ଉଠବେ କି ପୁରା ଏକଦମ କାମ ମାନେ ଯେନ୍ତା ଥିସି ଯେ ନାଇଁ କହୁନ। କେନ୍ ଦିନ ତ ଇନୁ ପଡ଼ିଥିସି। ଏଦେ ଦେଖୁନ୍, ଇହାଦେ ଫେର୍ ଏଇଟା ବହି ପତର କେନ୍ତା ପକେଇଛେ। ତାପରେ ଇଆଡ଼େ ପଡ଼ିଛେ ପାନିଆ। ଏନ୍ତା କରିକିରି କରସିନ ପୁରା। ଇହାଦେ ସକଲିବେ ଘର ଅଧା ଘଣ୍ଟା ମତେ ଲାଗ୍ବା ଘର ସକଲାକେ। ଆଉ ଦିନେ ଦିନେ ତ ହେନ୍ତେ ଗୋଟେ ଟାଟ୍ ପଛକେ ଏଇଟା କପଡ଼ା ତା ଉଲା ହେଇଥିସି, ତ ଇନକେ ବି ହେନ୍ତେ ହିଁ ମାନେ ପକେଇ ପୁକା ଦେଇଥିସି। ତଲେ ପଡ଼ିଥିବା ଏନ୍ତେ ହିନଟା ଖୁଲିଥିବା, ଯେନ୍ଟା ଗୁଟେ ଖୁଲିଥିବା ବେଲେ।
ତ ଏ କପଡ଼ା ତ ସବୁ ନେଇଯାଏସି ଆଉ ଥୁଇ ଦେଇଥିମି ଇହାଦେ ତ ନାଇଁ କାଚେ। ଆଉ କଚାକୁଚି ତ କପଡ଼ା ସବୁ ଯେନ୍ଟା କାଚବାର୍ କଥା ସବୁ ସାରିଦେଲିନ। ଆଉ ଚାଟି ଲାଗି ତ ପୁରା ଏନ୍ତା ବିତବିତା ଲାଗୁଛେ ଯେ ନାଇଁ କହୁନ, ଚାଟି ଚାଟି ବୋଲିକିରି। ଆଉ ସବୁଆଡ଼େ ପୁରା ଚାଟି ବହୁତଟେ ହେଇଯାଉଛେ ବି। ଚାଟି ସଫା କରବାର୍ ଥି ତ ପୁରା ବିତବିତା ଲାଗିଯାଉଛେ। ତ କାଁ କର୍ମା, ଚାଟି ଝାରି ଝାରି ତ ମୁଇଁ ଅଧା ପାଗଲ ହେଇଗଲିନ। ତ ନାଇଁ କହେସନ୍ କାଁ ସେ କାଣା କା ହାତୀକେ ଚାଟି ଭାରି ବୋଲିକିରି, ତ ହେନ୍ତା କଥା ହେଇଯାଉଛେ। ମୁନୁଷ୍କେ ବି ପୁରା ଚାଟି ଭାରି ହେଇଯାଉଛେ। ମାନେ ଏତ୍କି ମାନେ ପୁରା ମତେ ପୁରା ବିତବିତା ଲାଗିଗଲାନ ଚାଟି ସଫା କରିକିରି ଯେ ନାଇଁ କହୁନ। ତ କାଁ କର୍ମା, ଯୋଉ ଇହାଦେ ରନ୍ଧାବଢ଼ାର କାମ କର୍ମା। ଆଉ ଦେଖୁନ୍, ଆଜ୍ ଖରା କେନ୍ତା ପୁରା କରୁଛେ ଯେ ପୁରା କେତେ ଖରା ହଉଛେ ଯେ।
ଦେଖୁନ୍, ଆଜ୍ କେତେ ଖରା କରୁଛେ। ଆଉ ଏଇଟା ପର୍ଦା ଗୁଡ଼ା ଯୋଉ କାଚିଥିଲି, ସବୁ ପର୍ଦାକେ ଏଇଟା ଶୁଖେଇ ଦେଇଛେଁ। କାଚିଥିଲି ଆଉ ଅଧା କପଡ଼ା ଏଇଟା ନୁହେଁ ଶୁଖାଇଦେଲି, ମୋର୍ ନାଇଟି ନୁଟା ଏଇଟା ରଖିଥିଲି ଯେ। ତାପରେ ଇହାଦେ ଯୋଉ ରନ୍ଧାବଢ଼ା କର୍ମା। ଆଉ ଛୁଆମାନେ ସବେ ଗଲେନ। ଏଇଟା ଚାହା ନାସ୍ତା ଖାଇଲା କରିକିନା ଅଛି ମାଜମି, ତାପରେ ରନ୍ଧାବଢ଼ା କର୍ମି। ଭାତ ପାନି ଟିକେ ବସେଇ ଦେସି ଇହାଦେ, ତାପରେ ଯାଇକି ମଜାମୁଜି କରିଦେମି ଆଉ ତାପରେ ବାକି କାମ କର୍ମି।
ତ ଏଇଟା ଦେଖୁନ୍, ଆସିଥିଲେ ଆମର୍ ଘରକେ ଦୁଇ ଚାରି ଜଣ। ଆଉ ଇମାନେ ଆଏସନ୍ ହେନ୍ତା ବର୍ଷକେ ଘାଏ ଆଏସନ୍, ବର୍ଷକେ ଦେଢ଼ ବର୍ଷ ଘାଏ ହେନ୍ତା ଆଏସନ୍। ମାନେ ଜୁହ୍ନା ଜିନିଷ୍ ମାନେ ଦେବେ ଆଉ ସେଥିର୍ ବଦଲା ମାନେ ଯେନ୍ଟା ବୋଲବେ ହେନ୍ତା ନେବେ। ଫେର୍ ଯଦି ବି ଅଧା ପଇସା ଲାଗଲେ ଅଧା ପଇସା ବି ଦେସନ୍ ରିଟର୍ନ, ମାନେ ଯେତ୍କି ଲାଗ୍ବା ସେତ୍କି ଦେବେ ଆଉ ଫେର୍ ସେ ଜିନିଷ୍ଟା ରଖ୍ବେ। ତ ଆମର୍ ଘରେ ଥିଲା ଏଇଟା ଗୁଟେ ଇଣ୍ଡକ୍ସନ୍ଟେ ଜୁହ୍ନାଟା, ଆଉ ଟିଭିଟା ବି ଥିଲା ଯେନ୍ଟା କି ନାଇଁ ଚଲୁଥାଇ, ତ ସେଟାକେ ଦେଇଦେମୁ ବୋଲି ରଖିଥିଲୁ। ତ ଏଇଟା ଆସିଥିଲେ ସେମାନେ ବେଲେ ଏଇଟା ହେଥିର୍ଲାଗି ବୋଲି ଦେବାର୍ ଲାଗି ବୋଲି ରଖିଥିଲୁ। ତ ଏଇଟା ଦେଖୁନ୍, ଆଜ୍ଞା ଇଣ୍ଡକ୍ସନ୍ କାଢ଼ି ଦେଇଛନ୍। ଆଜ୍ଞା ନାଇଁ ଥାଇ, ମାନେ ପହେଲା ଥରେ ଆସିକିରି ଫିରିଥିଲେ ନ। ତାପରେ ମୁଇଁ ଫୋନ୍ ନମ୍ବର ଦେଇଥିଲି ବେଲେ ଫେର୍ ଆସିଲେ। ତ ଆଜ୍ଞା ଆସିଲେ, ତାର୍ ପରେ ଆସିଲେ ଏଇଟା ମାନେ। ଆଉ ତାପରେ ଏଇଟା ଇଣ୍ଡକ୍ସନ୍ଟା କାଢ଼ିଛନ୍, ତାପରେ ଟିଭି କାଢ଼ୁଛନ୍। ଏଇଟା ଦେଇକିରି ଫେର୍ ଇଣ୍ଡକ୍ସନ୍ଟେ ରଖ୍ମା ବୋଲଛୁଁ। ତ ଏଇଟା ଦେଖୁନ୍, ଏଇଟା ସବୁ ଦେଇଛନ୍ ଆଉ କଥାବାର୍ତ୍ତା ହଉଛନ୍ କେତେ କେତେ କାଣା ସେଟା କରବାର୍ ଲାଗି। ଆଉ ଆଜ୍ଞା ଏଇଟା ଟିଭି କାଢ଼ିକିରି ଆନଲେନ। ଆଉ ଏଇଟା ଆଘ ଟିଭିଟା ଥିଲା ଆଉ ନସି ଯାଇଥିଲା, ଆମେ ଟିଭି ନାଇଁ ଚଲଉଥି, ସେଟା ହେନ୍ତେ ପଡ଼ିଥିଲା। ତ ଏଇଟା ହେଥିର୍ଲାଗି ବୋଲି ଦେଇ ଦେଇଛୁଁ ଏଇଟା, ଆଉ ତାର୍ ବଦଲା ଇଣ୍ଡକ୍ସନ୍ଟେ ରଖ୍ମୁ। ଆଉ ତାପରେ ଦେଖୁନ୍, ସେଟା ତ ଏଇଟା କରିଦେଲୁ, ସେମାନେ ପଲାଲେ। ଆଉ ଆଜ୍ଞା ଫେର୍ ବାହାରଟା ବାହାରୁଥିଲେ ଯେନ୍ତା କି ଫେର୍ ଦୁଇ ଜଣ ଏଇଟା ଆସିଲେ। ତ ତାକର୍ ଲାଗି ଫେର୍ ଚାହା ଚୁଇ ବନାଲି। ତ ସେମାନଙ୍କୁ ଏଇଟା ଚାହା ପାନି ଦେଲି। ଆଉ ଆଜି ବହୁତଟେ ପୁରା ଲେଟ୍ ହେଇଗଲାନ ରାନ୍ଧବାରଟା ମୋର୍, ଆଉ କିଛି ନାଇଁ କରବାର୍ ତାଲି ବି। ଆଉ ଚାଉଲ୍ ଲଗେଇ ଦେଇଛେଁ, ସିଆଡ଼େ ଭାତଟା ହଉଛେ ଆଉ ଇଆଡ଼େ ଏଇଟା ବସିଛନ୍, ଏମାନଙ୍କର୍ ଲାଗି ମୁଇଁ ଏଇଟା ଫେର୍ ଚାହା ବନାଲି। ତ ଦେଖିଲେ, ଚାହା ପାନି ସେମାନଙ୍କୁ ଦେଇ ସାରିଲି। ସେମାନେ ଆସିଥିଲେ ଦୁଇ ଜଣ ଆଜ୍ଞାଙ୍କର ନିକେ, ତ ସେମାନେ ଗଲେ। ତାପରେ ଚା ପାନି ଦେଲି ସେମାନଙ୍କୁ, ଦେଇ ଦୁଆ ଦେଲି, ସେମାନେ ଗଲେ। ତାର୍ପରେ ଦେଖୁନ୍, ଖୁରିଗିନା ମାଜିବି ବୋଲି ଏଇଟା ଅଧାତିଆ ମାଜିଛେ, ପୁରା ନୁହେଁ ମାଜି। ଚନା ଆଲୁ ମାଖନ୍ ତରକାରୀ କର୍ମି। ତ ଏଇଟା ମସଲା ଲାଗି ବୋଲି ପିଆଜକେ ଭାଜି ଦଉଛେଁ, ଆଉ ଏଇଟା ଗୁଟେ ସାଇଡ଼୍ରେ ଦାଏଲ୍ ବସେଇଛେଁ, ଆଉ ଭାତଟା ହେଇଗଲାନ। ଆଉ ଆଜ୍ଞା ଯେନ୍ କାମ୍ କରାସନ୍ ସେନର୍ ପିଲା ଦୁଇ ତିନିଟା ଭାତ ଖାଇବେ ବୋଲିକିରି କହିଥିଲେ, ବା କହିଥିଲେ ନାଇଁ, 8 ଦିନ ହେଲାନ ସେମାନେ ଖାଉଛନ୍ ଘରେ। ତ ମୁଇଁ ସେମାନଙ୍କର୍ ଲାଗି ଫେର୍ ରାନ୍ଧବାର୍କେ ମତେ ପଡ଼ୁଛେ। ତ ହେଥିର୍ଲାଗି ବୋଲି ହରବଟ ହେଇକିରି ଜଲ୍ଦି ଜଲ୍ଦି ରାନ୍ଧସି ବୋଲଛେ। 11 ବାଜିଗଲାନ। ଆଉ ଏଇଟା ତରକାରୀ କରିଦେମି, ଦାଏଲ୍ କର୍ମି ଆଉ ଖଟା କର୍ମି। ଆଉ ଇଆଡ଼େ ଦେଖୁନ୍, ଏଇଟା ବୋଟ୍ଟା କାଚିଥିଲି, ବାକି ନାଇଁ ଶୁଖାବାର୍ ତାଲି ଯାଏସି ମୁଇଁ ଟିକେ ଶୁଖେଇଦେମି ଟିକେ। ତ ହେନ୍ତା ହଉଛେ ନ, ଟିକେ ଲେଟ୍ ହଉଛେ ନ ସବୁବେଲେ। ଏଇଟା 8 ଦିନ ହେଲାନ। ତ ସେମାନଙ୍କର୍ ଲାଗି ରନ୍ଧାବଢ଼ା କରବାର୍ ବି ଥିବା, ଇଆଡ଼େ ଇ ଲୋକର୍ କବାର୍, ଫିର୍ ଜଣେ ଜଣେ ଘରକେ ଆଉଥିବେ, ହେନ୍ତା କରି ବହୁତ୍ କାମ୍ ହେଇଯାଉଛେ। ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରୁଥାଇ, ତ ନାଇଁ ଦଉଥାଇ। ହେଥିର୍ଲାଗି ଆଜି ଭାବିଲି ଯେ ଦେଇଦେସି ଭିଡ଼ିଓଟେ ବୋଲି।
ଇଟା ଦେଖୁନ୍, ତୁନ୍ ଶାଗ୍ ଆନିଛନ୍ ଯେ ନୁହେଁ ରୁକି ଦେଇଛେଁ, ନୁହେଁ ଭରେ ତାଲି ଫ୍ରିଜ୍ ଥି। ତ ଇହାଦେ ଟିକେ ଭରି ଦେସି। ଆଉ ରନ୍ଧାବଢ଼ା ଅଧାତିଆ ହେଇଛି, ଖଟାଟା ବସିଛେ।
ଦେଖୁନ୍, ଏଇଟା ମୋର୍ ରନ୍ଧାବଢ଼ା ସରିଗଲା। ଆଉ ଏଇଟା ବନେଇଛେ ଖଟା, ଆଉ ତାପରେ ରାନ୍ଧିଛେ ଚନା ଆଲୁ ମାଖନ୍ ତରକାରୀ, ଆଉ ଇଆଡ଼େ ହେଇଛେ ଦାଏଲ୍, ଆଉ ଏଇଟା ଭାତ ରାନ୍ଧିଛେ। ତ ସେମାନେ ଖାଇବେ ବୋଲେ ହେଥିର୍ଲାଗି ଟିକେ ଜହ ଟିକେ ରାନ୍ଧିଛେ। ତ ମୋର୍ ରନ୍ଧାବଢ଼ା ସରିଗଲା।
Here we go.